मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन, इसके वास्ते निसार है मेरा तन, मेरा मन। ए वतन, ए वतन, ए वतन, जाने मन, जाने मन, जाने मन। इसके मिट्टी से बने तेरे मेरे ये बदन। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ସ୍ୱାଧୀନତା ଦିବସର ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଜି ହେଉଛି ଆମର 15 ଅଗଷ୍ଟ, ଯେଉଁଟାକି 75ତମ ସ୍ୱାଧୀନତା ଦିବସ। ଆଉ ତ ଆଜି ମୁଁ ଯିବି ମୋ କଲେଜ, ଯେଉଁଠି ମୁଁ ଜବ୍ କରେ, ତ ସେଇଠି ସ୍ୱାଧୀନତା ଦିବସ ପାଳନ କରିବି। ତ ଆପଣ ସମସ୍ତେ ବି ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ please like, share and subscribe ନିହାତି କରିବେ ମୋ ଚ୍ୟାନେଲକୁ। ଆଜିର ୱେଦରଟା ବହୁତ ହି ବଢ଼ିଆ ଥିଲା, କାହିଁକିନା ବର୍ଷା କିଛି ହେଉନଥିଲା, ପୁରା ମାନେ ସନି ସନି ପାଗ କରିଥିଲା। ଆଉ ମୁଁ ଆମ କଲେଜ ବସ୍ରେ ହିଁ ଗଲି, ଛୁଆମାନେ ବି ସେଠାରେ ଗଲେ, କାହିଁକିନା ହଷ୍ଟେଲରୁ ଛୁଆମାନେ ଆସିଥିଲେ। ମୁଁ ଗଲାବେଳେ ସବୁ ପ୍ରିପାରେସନ୍ ଚାଲିଥିଲା, ମାନେ ପତାକା ଉତ୍ତୋଳନର। ତ ଆପଣ ଦେଖିପାରୁଥିବେ, ଆମର ଝିଅମାନେ ସବୁ ତିରଙ୍ଗା ପାଖରେ ଭାରତର ମାନଚିତ୍ର ବନାଉଥିଲେ। ସବୁ ପ୍ରିପାରେସନ୍ ହେଲା ପରେ ସବୁ ଛୁଆ ଆସିଲେ ଆଉ ସମସ୍ତଙ୍କୁ ଆମେ ଅପେକ୍ଷା କଲୁ। ତ ମୁଖ୍ୟ ଅତିଥି ଭାବେ ଡକ୍ଟର ଦେବାଶିଷ ମାରାଣ୍ଡି ସାର୍ ଆସିଥିଲେ, ଆସିଥାନ୍ତେ, ତ ତାଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ। ତ ସମସ୍ତେ ଏମିତି ଲାଇନ୍ରେ ଠିଆ ହେଇଥିଲୁ। ତ ସେ ଆସିଲେ ଆଉ ଫ୍ଲାଗ୍ ହୋଷ୍ଟିଂ ବି କରିଲେ।
ପାଳନ କରୁଛୁ ଏବଂ ଆଜି 75 ବର୍ଷରେ ପହଞ୍ଚିଛୁ, ଯେଉଁଟାକି ଆମେ ସ୍ୱାଧୀନତାର ଅମୃତ ଉତ୍ସବ ବୋଲି କହୁଛୁ। ଏବଂ ପ୍ରତ୍ୟେକଟି ଘରେ ଆମେ ତିରଙ୍ଗା ଝୁଲାଉଛୁ। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆଜି ସାରା ଭାରତବର୍ଷରେ ର୍ୟାଲି କରୁଛନ୍ତି ତିରଙ୍ଗା।
ଆମ ସମସ୍ତଙ୍କ ପ୍ରିୟ ବିନୋଦ ସାର୍, ଯିଏକି ମୋ ପୂର୍ବରୁ ବକ୍ତବ୍ୟ ଥିଲେ, ତାଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍। ଆଜି 75 ବର୍ଷ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସ ଆମେ ଏଠି ପାଳନ କରୁଛୁ। ଏ ଅବସରରେ ଆପଣମାନଙ୍କ କଲେଜର ଚେୟାରମ୍ୟାନ୍ ବିନୋଦ ସାର୍, ଯିଏ ଆପଣଙ୍କର ଉପଦେଷ୍ଟା ଅଛନ୍ତି,
ଥାଇକି ଆଜି ସମଗ୍ର ଭାରତବର୍ଷ ଗୋଟେ ନାଁ କରିଛି। ଆଜି ଅରୁଣୋଦୟ କଲେଜର ନାଁକୁ ଆମେରିକା, ଚିକାଗୋ, ଲଣ୍ଡନ, ଯୋଉଠି ଅଷ୍ଟ୍ରେଲିଆ ଯୋଉଠି ପହଞ୍ଚେଇବାର ଦାୟିତ୍ୱ ଆପଣ ସମସ୍ତଙ୍କର। ଯଦି ଆପଣମାନେ ସମସ୍ତେ ଯେଉଁ ଫାଷ୍ଟରୁ କହୁଛି ଯେ ଅନ୍ୟାୟ, କୁସଂସ୍କାର, ଅନ୍ଧବିଶ୍ୱାସ, ଆପଣ ବହୁତ ବହୁତ ଇଂରେଜ ଆସିବେ ପିଲାମାନେ। କିଏ ପିଲାମାନେ ଆପଣ ଦେଖିବେ, ପାଠ ପଢୁଥିଲା ବେଳେ କିଏ ମଦ ପାଇ ପିଇକି ନଷ୍ଟ ହେଇଯାଉଛି, କିଏ ତା ଦିନକୁ 10ଟା ମୁଭି ଦେଖିବ। ମୁଭି ଦେଖିବା ପାଇଁ, ମଦ ପିଇବା ପାଇଁ ବହୁତ ସମୟ ଅଛି। ନିଜକୁ ଆନନ୍ଦିତ କରିବା ପାଇଁ, ନିଜକୁ ଏନ୍ଜୟ କରିବା ପାଇଁ ବହୁତ ସମୟ ଅଛି। ଏଇଟା ହେଲା ବିଲ୍ଡିଂ ଟାଇମ୍, ଯେତେବେଳେ ଭାରତ ସ୍ୱାଧୀନ ହେବାର ସବୁଠୁ ବଡ଼ ମୁହୂର୍ତ୍ତ ଥିଲା, ଯେତେବେଳେ ନିହାତି ସ୍ୱାଧୀନତା ଦରକାର ଥିଲା, ଯେତେବେଳେ ଯଦି ଆମେ ସ୍ୱାଧୀନ ନ ହେଇଥାନ୍ତୁ, ଆମେ କେତେ ବର୍ଷ, ହଜାର ହଜାର ବର୍ଷ ଯେ ପରାଧୀନ କବଳ ରହିଥାନ୍ତୁ, ସେ ଶୃଙ୍ଖଳ ରହିଥାନ୍ତୁ, ସେଟା ଚିନ୍ତା କରିବେ। ସେଇ ଟାଇମରେ, ସେଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ମହାପୁରୁଷମାନେ, ଯୋଉ ଶହୀଦ ମାନେ ଆମକୁ ସେଇ ସ୍ୱାଧୀନତା, ସେଇ ଆଜାଦି ଦେଇଦେଇଛନ୍ତି। ତ ଆପଣମାନଙ୍କ ପଢିବା ଟାଇମଟା 10th class ହଉ, +2 ହଉ, ଆପଣଙ୍କ ସେଇ ଟାଇମଟା ହେଲା ଆପଣ ସମସ୍ତେ ନିଜକୁ ବିଲ୍ଡିଂ କରିବା ଦରକାର। ଆଜି ଆପଣ ଦେଖିବେ, ସମସ୍ତେ ବଡ଼ ବଡ଼ ନେତୃତ୍ୱ ବୃନ୍ଦ କହୁଛନ୍ତି ବିଲ୍ଡିଂ ଅଫ the nation, ଆମ ଦେଶକୁ କିଭଳି ଭାବରେ ନିର୍ମାଣ କରିବା। ତ ଦେଶକୁ ନିର୍ମାଣ କରିବାକୁ ହେଲେ ପ୍ରଥମେ ନିଜକୁ ନିର୍ମାଣ କରିବାକୁ ପଡ଼ିବ। ନିଜେ ଯଦି ଠିକ ଭାବରେ ନିର୍ମିତ ନ ହେଇପାରିବ, ଆପଣମାନେ ବିଲ୍ଡିଂ ବ୍ଲକ୍ସ, ଏ କଲେଜ ଆପଣ ଦେଖୁଛନ୍ତି, ଏ କଲେଜର ତିଆରି ହେବା ପଛରେ ବିନୋଦ ବାବୁଙ୍କର ଅବଦାନ ରହିଛି, ପରିଶ୍ରମ ରହିଛି, ଏଠି ମିସ୍ତ୍ରୀମାନଙ୍କ ଅବଦାନ ରହିଛି। ଏଠି ଗୋଟେ ଇଟାକୁ ଯୋଡ଼ି କରିବା ପାଇଁ ତାଙ୍କ ଝାଳ ସେଇ ଇଟା ଉପରେ ପଡ଼ିଛି। ତେବେ ଯେ କେତେ ସୁନ୍ଦର କଲେଜ ଆପଣ ଦେଖୁଛନ୍ତି। ବାହାରେ ଆସିକି ଆପଣ ପ୍ୟାରେଣ୍ଟସ୍ ମାନେ ଦେଖିବେ, କି ସୁନ୍ଦର କଲେଜ ହେଇଛି, ବଢିଆ ବିଲ୍ଡିଂ ହେଇଛି, ବହୁତ ବହୁତ ବଢିଆ ଡିଜାଇନ ହେଇଛି। କିନ୍ତୁ ତାକୁ ତିଆରି କରିବା ପାଇଁ ଯିଏ ସ୍ରଷ୍ଟା, ସେମାନଙ୍କ ଅବଦାନକୁ ଆମେ ମନେ ରଖିକି ଆମେ ନିଜକୁ ସେଇ ହିସାବରେ ପରିଣତ କରିବା ଦରକାର। ଆପଣମାନେ ଦେଶର ବିଲ୍ଡିଂ ବ୍ଲକ୍ସ ଯଦି ନିଜେ ଷ୍ଟ୍ରଙ୍ଗ ନ ରହିଲେ ଦେଶ କିଭଳି ଷ୍ଟ୍ରଙ୍ଗ ହବ? ହେଇପାରିବ କି ପିଲାମାନେ? ଆପଣମାନେ ଯୋଉ ଫାଉଣ୍ଡେସନଟା, ସେଟା ଯଦି ଷ୍ଟ୍ରଙ୍ଗ ନ ହେଇଥିବ, ସେ କେବେ ଷ୍ଟ୍ରଙ୍ଗ ହେଇପାରିବ? ଆଜି ଅରୁଣୋଦୟ କଲେଜ ଯାହା ନାଁ କରିଛି, ଆଗାମୀ ଦିନରେ ଆହୁରି ନାଁ କରିବ। କିଏ କରିବ? ଆପଣମାନେ କରିବେ। ଅରୁଣୋଦୟ କଲେଜର ପିଲାମାନେ ଯଦି IAS officer ହେବେ, ଅରୁଣୋଦୟ କଲେଜ ନାଁ ରଖିବେ। ଆପଣମାନେ ଯଦି ସମସ୍ତେ ବଡ଼ ବଡ଼ ଅଫିସର ହେବେ, ଦେଶର ନାଁ ରଖିବେ, ମୟୂରଭଞ୍ଜର ନାଁ ରଖିବେ। ଯୋଉ କଥା କହିଲେ ବିନୋଦ ବାବୁ, ଆମ ଭିତରୁ ଜଣେ ମା ଜଣେ, ସେ ଯାଇକି ରାଷ୍ଟ୍ରପତି ହେଇପାରିଛନ୍ତି, ଦେଶର ପ୍ରଥମ ନାଗରିକ ହେଇପାରିଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ। ମୁଁ ତ ଆଶା ରଖିବି, ବିଶ୍ୱାସ ରଖିବି, ଭରସା ରଖିବି, ମୋ ପିଲାମାନଙ୍କ ଭିତରୁ ଆପଣମାନେ ସମସ୍ତେ ଜଣେ ଜଣେ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଜଣେ ଜଣେ ନବୀନ ପଟ୍ଟନାୟକ ହୁଅନ୍ତୁ, ଜଣେ ଜଣେ ନରେନ୍ଦ୍ର ମୋଦି। କେବେ ହେଇପାରିବେ? ଏ ସାର୍ମାନେ ଆପଣଙ୍କ ସାଙ୍ଗରେ ମ୍ୟାଡ଼ାମ ମାନେ ବସିଛନ୍ତି, ବୁଢା ହେଇଯାଇଥିବେ, ମୋ ସେ ବାଡ଼ି ଧରିବାର ସମୟ ଆସିନଥିବ, ବୁଢା ହେଇଯାଇଥିବେ, ଚୁଟି ପାଚି ଯାଇଥିବ, ମୋ ଭଳିଆ ଚନ୍ଦା ହେଇଯାଇଥିବେ, କିନ୍ତୁ ଗର୍ବରେ କହିବେ, ମୋର ପିଲାଟା ଯାଇକି ଆମେରିକାରେ ନାଁ କଲା, ମୋର ପିଲା ଯାଇକି ଦିଲ୍ଲୀରେ ଭାଷଣ ଦେଲା, ମୋର ପିଲାଟା ଯାଇକି ଅଷ୍ଟ୍ରେଲିଆରେ ଅରୁଣୋଦୟ କଲେଜର ନାଁ ଥିଲା, ସେଇ ପିଲା ପଢିଲା ଇଏ, ସେଇ ପିଲା ହେଲା ମୋ ଗଳିର ପିଲା, ସେଇ ପିଲା ମୋ ସାହିର ପିଲା, ସେଇ ପିଲା ହଉଛି ମୁଁ ଯାହାକୁ ମୁଁ ହାତ ଧରିକି ବାଟ ଚଲେଇଛି। ସାର୍ ମାନଙ୍କର, ବିନୋଦ ସାର୍ଙ୍କର ସମସ୍ତଙ୍କ ନାଁ ରଖିବନି ପିଲାମାନେ? ଝିଅମାନେ କହୁଛନ୍ତି, ପୁଅ କହୁନାହାନ୍ତି। ସେଇ ଲାଗି ଆଉ ଛାତ୍ରୀମାନଙ୍କୁ ଦେଖିଲି ପେପରରେ ଛାତ୍ରୀମାନଙ୍କର ପାସ୍ ହାର ଶତକଡ଼ା ଅଧିକ। ଝିଅମାନେ ଏତେ ଜୋର ହଁ କରୁଛନ୍ତି, ପୁଅମାନେ କିଛି ନାହିଁ। ରାଗିକି ଆସୁଛ ଘରେ? ମୋବାଇଲ ପକେଟରେ ଗଳେଇଛୁ କି? ନାଇଁ ତ? କିଏ କିଏ ତଳେ ବସି ମୋବାଇଲ ନେଇ ଦେଖୁ
ମୋବାଇଲ
ନା, କହୁଛି ମଜାରେ। ଏଲାଉ ନାହିଁ ବୋଲି କରିହବ କି? ଆଗରୁ ପରାଧୀନ ଥିଲା, ଇଂରେଜ ମାନେ ଏଲାଉ କରୁନଥିଲେ। ଆମେ ସ୍ୱାଧୀନତା ଦେଶ ଗୋଟେ ଏଲାଉ କରିପାରିଲେ ପିଲା ଏଡ଼ିକି ମୋବାଇଲ ଆଉ ପ୍ୟାଣ୍ଟରେ 10ଟା ପକେଟ କିଏ ଲୁଚା ଦିନ ସାରା ଅଣ୍ଡା ଦେଖିପାରିବ। ସେଇ କଥା ସେମାନେ କଣ ପାଇଁ କହିଲି?
ତ ଆମେ ସମସ୍ତେ ଗୋଟେ ଛୋଟିଆ ରେଲି ପାଇଁ ଗଲୁ। ମାତରମ୍, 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 ଜୟ ଜୟ ମାତରମ୍, ମାତରମ୍। ଜୟ ଜୟ। ଆମେ ସମସ୍ତେ ଏତେ ଜୋସ୍ରେ ଥିଲୁ କି ଆମେ ଆମ କଲେଜଠୁ ପ୍ୟାରେଡ଼ ପଡ଼ିଆ ଚାଲି ଚାଲି ଆମେ ସମସ୍ତେ ଗଲୁ। ତ ବହୁତ ହି ମଜା ଆସିଲା। ଆଉ ଆପଣ ଭାବିପାରିବେନି ଯେ ଆମେ କହିବାକୁ ଗଲେ 5 କିଲୋମିଟର ଚାଲିକି ଗଲୁ। ଆସିଲା ବେଳେ ଆମର ବସ୍ ଆସିଗଲା।
ପରେ କଲେଜକୁ ଫେରିଲା ପରେ ଯେଉଁ ପ୍ରୋଗ୍ରାମ୍ ସବୁ ରଖାହେଇଥିଲା ଇଣ୍ଡିପେଣ୍ଡେନ୍ସ ଡେକୁ ନେଇକି, ସେସବୁ ଷ୍ଟାର୍ଟ କରାହେଲା।
ଧନ୍ୟବାଦ। ଆମର ବିଶେଷ କରି ଧର୍ମେନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଦୟାଲ ସାର୍, ସାର୍, ଧର୍ମେନ୍ଦ୍ର ସାର୍, ଏମିତି ତମମାନଙ୍କୁ ପାଛୋଡ଼ିବା ପାଇଁ ଆମେ ତମମାନଙ୍କ ଘର ପାଖକୁ ଯାଇଥାଉ।
ମ୍ୟାମ୍, ଟିକେ ଇଆଡ଼େ।
ଗୋଟେ ଅନୁଷ୍ଠାନରେ ବସାଯାଏ, ଗୋଟେ କାର୍ଯ୍ୟକ୍ରମରେ ବସାଯାଏ।
मेरा जूता है जापानी, पतलून हिंदुस्तानी, शर्ट लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, पतलून हिंदुस्तानी, शर्ट लाल टोपी रूसी, फिर भी दिल है हिंदुस्तानी।